ନାରାୟଣ ନାରାୟଣ ନାରାୟଣ।
ହରେ କୃଷ୍ଣ, ହରେ ରାମ। ଦର୍ଶକ ବନ୍ଧୁ, ଆଜି ଏମିତି ଗୋଟିଏ କଥା ଉପରେ ଆଲୋଚନା ହେବା। ପ୍ରାୟତଃ ଆପଣମାନେ ସମସ୍ତେ ଜାଣନ୍ତି ଯେ କୌଣସି ଅଘଟଣ ଘଟିଲେ ଯାଇ ଲୋକମାନେ ଟିକିଏ ସଜାଗ ହୁଅନ୍ତି। ତାରି ଉପରେ କଥା ଯେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ଯେତିକି ଗୁଡ଼ିଏ ଅଛି ବାଲି ସୌରାତ ବା ବାଲି ଖାଦାନ, ତାପରେ ବର୍ତ୍ତମାନ ପ୍ରଶାସନିକ ତରଫରୁ ଚଢ଼ଉ ଚାଲିଛି। ବିଭିନ୍ନ ସ୍ଥାନରେ ନାଲି ପତାକା ମରାଯାଉଛି ଏବଂ ବେଆଇନ ଯେଉଁଗୁଡ଼ିକ ସବୁ ବାଲି ଉଠୁଥିଲା, ତାକୁ ବନ୍ଦ କରାଯାଉଛି। ତା ପଛର କଥାଟା ଆପଣମାନେ ପ୍ରାୟତଃ ଉଣା ଅଧିକେ ଶୁଣିଥିବେ, ଜାଣିଥିବେ ଯେ ଉପଜିଲ୍ଲାପାଳ ଯାଇଥିଲେ ଚଢ଼ଉ କରିବା ପାଇଁ ବାଲେଶ୍ୱର ନିକଟସ୍ଥ କିଛି ବାଲି ସୌରାତକୁ। ସେଠି ଆଜ୍ଞା ମାଫିଆମାନେ ଆକ୍ରମଣ କଲେ ସାରଙ୍କୁ। ତେଣୁ ପୁରା ସିଷ୍ଟମ ଚେଞ୍ଜ ହେଇଗଲା ଯେ ଯେହେତୁ ସରକାରୀ ଅଧିକାରୀଙ୍କୁ ବାଲି ମାଫିଆମାନେ ଆକ୍ରମଣ କରିଛନ୍ତି, ତେଣୁ ନୂଆ ସିଷ୍ଟମ କରି ଯେଉଁ ଯେଉଁ ଜାଗାରେ ସବୁ ଥିଲା ବେଆଇନ ବାଲି ଖାଦାନ, ତାକୁ ବର୍ତ୍ତମାନ ବନ୍ଦ କରାଯାଉଛି। କିନ୍ତୁ ଆଜ୍ଞା, ତା ତଳର ଗୋଟିଏ ରୋଚକର କଥା ଅଛି, ତା ମଧ୍ୟ ଆପଣମାନେ ଜାଣନ୍ତି ଯେ ଯେଉଁ ବାଲି ମାଫିଆ ମାନେ, ସେମାନେ ତହସିଲ କାର୍ଯ୍ୟାଳୟର ଅଧିକାରୀ ବା କର୍ମଚାରୀଙ୍କ ସଲାସୁତୁରାରେ କି ଏମିତି ବେପାର କରନ୍ତି ବା କରୁଥିଲେ। ଅନ୍ୟ ଜିଲ୍ଲାରେ ମଧ୍ୟ ଚାଲିଛି। ଇଏ ସିନା ବାଲେଶ୍ୱର କଥା ଏବେ ପଡ଼ିଛି ଯେ ଆକ୍ରମଣ ପରେ ଏମିତି ଗୋଟିଏ ଆକ୍ସନ ମୁଡକୁ ଆସିଛନ୍ତି ପ୍ରଶାସନ। କିନ୍ତୁ ପ୍ରାୟତଃ ବିଭିନ୍ନ ସ୍ଥାନରେ ସେଇଆ ଚାଲେ। ଚାଲିବାର କାରଣ ମଧ୍ୟ ଆପଣମାନେ ଜାଣିଛନ୍ତି ଯେ ସରକାରୀ ସ୍ତରରେ ଯେମିତି ବାଲି ଖାଦାନ ଗୁଡ଼ିକୁ ଦବା କଥା ନିଲାମ, ସେମିତି ପ୍ରକ୍ରିୟାରେ ହେଇପାରୁନାହିଁ। ବିଭିନ୍ନ ପ୍ରକାର ସବୁ ଅସୁବିଧା ଆସୁଛି, ତେଣୁ ସେଗୁଡ଼ିକ ବନ୍ଦ ରହୁଛି। ଏଇ ଯେଉଁ ବନ୍ଦ ରହିବା ଭିତରେ ତହସିଲ କାର୍ଯ୍ୟାଳୟର ଅଧିକାରୀ ହୁଅନ୍ତୁ କି କର୍ମଚାରୀ କି ଆର୍ଆଇ, ସେମାନେ ଆଜ୍ଞା କିନ୍ତୁ ମାଲେମାଲ ହେଇଯାଆନ୍ତି। କାହିଁକି ନା ବେଆଇନ ଭାବରେ ବାଲି ଉତ୍ତୋଳନ ଯେଉଁମାନେ କରିବେ, ସେମାନେ ଆଜ୍ଞା ବଟି ଦେବେ, ଦେଲେ ଯାଇକି ତାଙ୍କ ବେପାର ହବ। ସେଇଥିପାଇଁ ସେମାନଙ୍କର ମୁହଁ ବଢ଼ିଯାଏ। ଯାହାକି ବିଭିନ୍ନ ସମୟରେ ବି ମଧ୍ୟ ଦେଖିଥିବେ ଯେ ଅଧିକାରୀଙ୍କୁ ହଉ ବା ପୁଲିସ କର୍ମଚାରୀ ଯେତେବେଳେ ଯାଆନ୍ତି ଚଢ଼ଉ କରିବା ପାଇଁ ବା ଗାଡ଼ି ଧରନ୍ତି, ତାଙ୍କ ଉପରେ ବାଲି ମାଫିଆମାନେ ଆକ୍ରମଣ କରିଦିଅନ୍ତି। ଯେ ଟଙ୍କା ଯେହେତୁ ଭିତରେ ଦିଆନିଆ ହେଇଥାଏ, ସେମାନେ ବି ମଧ୍ୟ ରାଗିଯାଆନ୍ତି ଯେ ଆମେ ତ ଟଙ୍କା ଦଉଛୁ, ବାଲି ଉଠଉଛୁ, ଆପଣମାନେ କ'ଣ ପାଇଁ ଆସିକି ଆମକୁ ଏମିତି ହଲାପଟା କରିବେ? ତେଣୁ ଆଜ୍ଞା କୁଟି କୁଟା ମଧ୍ୟ ଦିଅନ୍ତି, ଗାଡ଼ି ଭାଙ୍ଗି ଦିଅନ୍ତି, ଗାଡ଼ି ଅଟକ ରଖିଦିଅନ୍ତି, କେତେ କ'ଣ ଏମିତି ହୁଏ। ତେଣୁ ଯଦି ବେଳ ହୁଁ ସାବଧାନ ହେଇଯାଆନ୍ତେ, ତାହେଲେ ଏମିତି ଘଟଣା ଘଟିପାରନ୍ତା ନାହିଁ। ସବୁ ଜାଗାରେ ମଧ୍ୟ ଏମିତି ଚାଲିଛି। ଏଠି ସିନା ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ଧରପଗଡ଼ ଚାଲିଛି, ଆଉ କିଛି ଦିନ ଗଲା ପରେ ଇଏ ମଧ୍ୟ ଶିଥିଳ ପଡ଼ିଯିବ। ପୁଣି ସେଇ ତହସିଲ କାର୍ଯ୍ୟାଳୟର ଅଧିକାରୀ ହୁଅନ୍ତୁ କି କର୍ମଚାରୀଙ୍କୁ ହାତ ଗୁଞ୍ଜା ଦେଇ ବାଲି ମାଫିଆମାନେ ପୁଣି କାରସାଦି ଆରମ୍ଭ କରିଦେବେ। ଆଉ ଗୋଟିଏ ଘଟଣା ଯେ ଯେଉଁ ବାଲି ଗୁଡ଼ିକ ଠିକ୍ ଭାବରେ ମିଳୁନଥିବାରୁ ଲୋକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହିଁକି ନା ବାଲି ସୌରା ଯେତିକି ନିଲାମ ଦିଆଯାଇଛି, ତାରି ଭିତରୁ ବାଲି ଗଲେ ଯାଇ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ସଠିକ ଦାମରେ। ଏବେ କ'ଣ ସଠିକ ଦାମ ଅଛି? ନିଜ ଇଚ୍ଛାରେ କି ସେମାନେ ଆଜ୍ଞା ବାଲି ବିକ୍ରି କରୁଛନ୍ତି ମାଫିଆମାନେ। କାହିଁକିନା ସେମାନେ ଚୋରି କରୁଛନ୍ତି, ତେଣୁ ଚୋରା ମାଲକୁ ପୁଣି ଡକାୟତି ରେଟ୍ରେ ବିକ୍ରି କରନ୍ତି। ଏ କଥା ମଧ୍ୟ ପ୍ରାୟତଃ ସମସ୍ତେ ଜାଣନ୍ତି। କିନ୍ତୁ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ସେଇ ସମସ୍ୟା ସୃଷ୍ଟି ହେଇଛି ଯେ ସରକାରୀ ନିଲାମ ଠିକ୍ ଭାବରେ ହେଇପାରୁନାହିଁ ବୋଲି। ସରକାରୀ ନିଲାମ ଠିକ୍ ହେଇନପାରିବାର ମଧ୍ୟ କାରଣ ରହୁଛି ଯେ ବହୁ ଅଧିକାରୀମାନେ ଅଛନ୍ତି, ତାକୁ କରେଇବା ପାଇଁ ଦଉନାହାନ୍ତି ଠିକ୍ ଭାବରେ। କାହିଁକି ନା ତାଙ୍କର ଇନକମ୍ ହେବନି ନା। ସେଇଥିପାଇଁ ସବୁବେଳେ କୁହାଯାଏ ଯେ ଉଚ୍ଚ ପଦସ୍ଥ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଯେଉଁ ବାଲି ଖାଦାନ ଗୁଡ଼ିକୁ ମାଫିଆମାନେ କବ୍ଜାରେ ରଖିଛନ୍ତି, ତାଙ୍କ ପାଖରୁ ଛଡ଼େଇ ଆଣି ଠିକ୍ ଭାବରେ ତାକୁ ନିଲାମ ଦେଲେ ଲୋକମାନେ ସୁବିଧାରେ ବାଲି ପାଇପାରନ୍ତେ। ସେମିତି ଘଟଣା ହେଉନାହିଁ। ତେଣୁ ବିଭିନ୍ନ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ଯେଉଁଟାକି ବାଲେଶ୍ୱର ଜିଲ୍ଲାରେ ମଧ୍ୟ ହେଲା। ଏଇଠି ଆମର ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ କହିବା କଥା ଯେ ଏଇ ଘଟଣାଟିରୁ ଶିକ୍ଷା ମିଳିବା ଦରକାର ଯେ ଯେଉଁ କାମ ଯେତେବେଳେ କରିବା ଦରକାର ସେତିକି ବେଳେ ଯଦି କରା ନଯାଏ, ଆଗାମୀ ଦିନରେ ନେଣି ଗୁଡ଼ କହୁଣିକି ବହି ଯାଇଥାଏ, ବିଭିନ୍ନ ପ୍ରକାର ପରିସ୍ଥିତି ଖରାପ ଆଡ଼କୁ ଗତି କରେ, ଯେଉଁଟାକି ଏଠାରେ ଘଟିଲା। ତେଣୁ ଏଥିପ୍ରତି ଦୃଷ୍ଟି ଦେବେ ଏବଂ ଠିକ୍ ଭାବରେ ଯଦି ଅଙ୍କୁଶ ଲଗାଇ ପ୍ରତି କାର୍ଯ୍ୟକୁ ସଠିକ୍ ଢଙ୍ଗରେ କରିପାରିବେ, ତାହେଲେ ଏମିତି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇ ଦିଆଯାଇପାରିବ। ହରେ କୃଷ୍ଣ, ହରେ ରାମ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ସେୟାର କରନ୍ତୁ ଆଉ ଆପଣଙ୍କ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।
ଯଦି ଆପଣମାନଙ୍କ ପାଖରେ କିଛି ଭିଡ଼ିଓ ଥାଏ, ଏହି କାର୍ଯ୍ୟକ୍ରମ ମାଧ୍ୟମ ଦେଇ ପ୍ରସାରଣ କରାଯାଇପାରିବ, ତାହା ମଧ୍ୟ ଆମ ନିକଟକୁ ପଠାନ୍ତୁ। ହରେ କୃଷ୍ଣ ହରେ ରାମ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9040429669।
ନାରାୟଣ ନାରାୟଣ ନାରାୟଣ।